ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ସୁନାବେଶ। ଆମ ପାଖରେ ଅଛନ୍ତି ଜଣେ ଭକ୍ତ, ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ସେ ଆଜି ସୁନାବେଶ କେତେ ଖୁସିରେ ଆଜି ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ। କ'ଣ କହିବେ, ଆଜି ହେଉଛି ଜଗତନାଥ ଜଗନ୍ନାଥଙ୍କର ଯେଉଁ ବାହୁଡ଼ା ଯାତ୍ରା ପରେ ଆଜି ହେଉଛି ସୁନାବେଶ, କ'ଣ ତା ବିଷୟରେ କହିବେ?
ପ୍ରଥମେ ତ ସମସ୍ତଙ୍କୁ ସୁନାବେଶ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆମ ଢେଙ୍କାନାଳରେ ବି ବହୁତ ଭଲରେ ସୁନାବେଶ ପାଳନ ହେଉଛି। ସମସ୍ତେ ବି ବର୍ଷାରେ ବି ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ଆଉ ବହୁତ ଲୋକ ଗହଳି ବି ହେଇଛି। ଆଉ ସମସ୍ତେ ଆସନ୍ତୁ, ଭଲରେ ଦର୍ଶନ କରନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ।
ମୋ ନାଁ ନିକିତା ଧଳ, ଆମ ଘର ଢେଙ୍କାନାଳ। ସବୁ ପ୍ରତିବର୍ଷ ମୁଁ ଏଠିକି ଆସେ। ସୁନାବେଶ ଦେଖିବାକୁ ବହୁତ ସାରା ଲୋକ ବି ବାହାରୁ ବି ବହୁତ ଆସନ୍ତି। ଆଉ ଝିପଝିପି ବର୍ଷାରେ ତ ଏଇ ବର୍ଷ ବହୁତ ମଜା ଲାଗୁଛି। ଏତିକି କହିଛି, ଆଉ କ'ଣ କହିବି? ଠାକୁରଙ୍କୁ ଦେଖିବା ତ ମନ ତ ସମସ୍ତଙ୍କର ଥାଏ, ସମସ୍ତେ ବି ଆସନ୍ତି। ଏଇ ଯେଉଁ ଗହଳି ହେଇଛି, ଗହଳିରେ ବି ଆସିକି ଦେଖିବାକୁ ଠାକୁରଙ୍କୁ ବହୁତ ମଜା ଲାଗେ। ଠାକୁରଙ୍କୁ ମୁଣ୍ଡିଆ ମାରିଛୁ, ଏମିତି ବହୁତ ପୂଜା ପାଠ ବି ସରିଲାଣି, ଏବେ ଯିବୁ ଆଉ।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଏଠି ରଥଗଡ଼ ସାହିର, ଯେଉଁ ମୋ ନାଁ ଅଶୋକ କୁମାର ସାହୁ, ମୁଁ ଏଠି ସ୍ଥାନୀୟ ବାସିନ୍ଦା। ଏ ବର୍ଷ ଯାହା ହଉ ଭଗବାନଙ୍କର ବହୁତ ସୁରୁଖୁରୁରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ହେଇଛି। ସୁନାବେଶ ବି ବହୁତ ସୁରୁଖୁରୁରେ ବି ଚାଲୁଛି, କିନ୍ତୁ ଗୋଟିଏ ଟିକେ ବର୍ଷା ହେଇଯିବାରୁ ଲୋକ ସଂଖ୍ୟା ଟିକେ କମିଯାଇଛି। କିନ୍ତୁ ବର୍ତ୍ତମାନ ପୁଣି ସେଇ ଇଏରେ ବହୁତ ବଢ଼ିବେ। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ସେଇଭଳି ନିଶ୍ଚୟ ଲୋକ ବଢ଼ି। ଢେଙ୍କାନାଳ ଏଇଥିପାଇଁ ଆମର ଢେଙ୍କାନାଳର ଐତିହ୍ୟ ଆଉ ଆମର ଇଏ ପରମ୍ପରା ଏଇସବୁ ବହୁତ ଦିନ ହେଲା। ସେ ରାଜାଙ୍କ ସୁରପ୍ରତାପଙ୍କ ଅମଳରୁ ଦୁଇଟା ରଥ ତିଆରି କରିକି ହେଉଛି। ଦ୍ୱିତୀୟ ଆମର ଯେଉଁ ସୁଭଦ୍ରାଙ୍କ ରଥକୁ ନୂଆ ଲେଡ଼ିଜ୍ ମାନେ ଟାଣନ୍ତି, ଆଉ ସେମାନଙ୍କର ବହୁତ ଗୋଟେ ଆଫେକ୍ସନ୍ ଥାଏ। କାଲି ଆପଣମାନେ ଯିଏ ବି ଦେଖିଥିବେ ସେ ବି ଜାଣିପାରିଥିବେ ଯେ ଆକ୍ଚୁଆଲି କେମିତି ରଥଯାତ୍ରାରେ କେତେ ଖୁସିରେ ଲୋକମାନେ ଏଇ ଯେଉଁ ପାଳନ କରୁଛନ୍ତି ବୋଲିକା। ଆଉ ଯେ ଆଜି ବି ସୁନାବେଶ ବିଷୟରେ ବହୁତ ଖୁସିରେ ବି ଲୋକମାନେ ଦେଖିବେ। ମୁଁ ଭଗବାନଙ୍କଠି ପ୍ରାର୍ଥନା କରୁଛି, ସବୁ ବର୍ଷ ଢେଙ୍କାନାଳବାସୀଙ୍କୁ ସେମିତି ସୁରୁଖୁରୁରେ ରଖିଥାନ୍ତୁ, ସମସ୍ତେ ସବୁଦିନ ଆସିକି ଏଇ ରଥଯାତ୍ରା ଉପଭୋଗ କରନ୍ତୁ।
ରତ୍ନସିଂହାସନସ୍ଥଂ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମଦାରୁ ସ୍ମରାମି। ଓಂ ନୀଳାଚଳନିବାସାୟ ନିତ୍ୟେନ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥେ ତେ ନମଃ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଣं ସର୍ବଲୋକୈକନାଥं। ମୁଁ ଶ୍ରୀ ବ୍ରଜବିହାରୀ ମହାପାତ୍ର, ଶ୍ରୀ ଶ୍ରୀ ବଳଦେବଜୀ ମନ୍ଦିରର ପାଳିଆ ସେବକ ଅଟେ। ଆଜି ଢେଙ୍କାନାଳରେ ଯେଉଁ ସୁନାବେଶ ହେଉଛି, ଆମର ଠିକ୍ ନିର୍ଦ୍ଧାରିତ ସମୟ 4ଟା ପର୍ଯ୍ୟନ୍ତ, 4ଟାରେ ଆରମ୍ଭ ହେବାର ଥିଲା। ଯେଉଁ ବର୍ଷା ପବନ ଆଉ ଯେଉଁ ଘଡ଼ଘଡ଼ି ଯୋଗୁଁ 2 ଘଣ୍ଟା ବିଳମ୍ବରେ ସୁନାବେଶ ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ସବୁ ସରିବା ଉପରେ ହେଇଛି। ରାଜା ଆସିଲାଠୁ ପୂଜାପୂଜି ଆରମ୍ଭ ହେବ, ତାପରେ ଭକ୍ତମାନଙ୍କ ଯୋଗୁଁ ଦର୍ଶନ ଉନ୍ମୁକ୍ତ ହେବ। ଆଉ ଏହା ରାତି 11ଟା ପର୍ଯ୍ୟନ୍ତ ଚାଲିବ ଭକ୍ତଙ୍କ ଦର୍ଶନ। ତାପରେ ନୀତି ଉଲାଗି ହେବ, ଉଲାଗି ପରେ ପୁଣି ଅନ୍ୟ ନୀତି ପୁଣି ଆରମ୍ଭ ହେବ। ଆଉ ସେଥିରେ ଆମର କିରୀଟି ଲାଗିଛି, ଶ୍ରୀ ଭୁଜ, ଶ୍ରୀ ପୟର, ଆଉ ଶଙ୍ଖ ଚକ୍ର, ଆଉ ଇଏ ଆମର ତିଳକ, ନାକଚଣା, ଏସବୁ ବେଶ ସବୁ ହେଇଛି, ମକୁଟ ଲାଗିଛି। ତେଣୁ ଏଥିରେ ଏତିକି ଭୂଷଣ ହେଇଛନ୍ତି, ଫୁଲମାଳ ଲାଗିଛି, ନୂଆ ନୂଆ ନବବସ୍ତ୍ର ପିନ୍ଧିଛନ୍ତି, ଆଉ ଏଥିରେ ହେଇକି ସେ ଠାକୁରଙ୍କର ହେଇଛି।
ଢେଙ୍କାନାଳରୁ ଆସିଛୁ, ଢେଙ୍କାନାଳ କଣ୍ଟାମାଳି ବାଇପାସରୁ ଆମେ ଆସିଛୁ। ଆଉ ହଁ, ଦର୍ଶନ କରିସାରିଲୁ, ଠାକୁରଙ୍କୁ ଭଲରେ ଦେଖିଲୁ।
ଆଉ ଜଗନ୍ନାଥଙ୍କର ମହିମା ବା କ'ଣ କହିବା ଆମେ, ତାଙ୍କର ତ ଯାହା କହିଲେ ବି ଆମର ରହିଯିବ ଥରେ। ମୋର ତ ବହୁତ ଆଶା ଥିଲା ଦର୍ଶନ କରିବା, କିନ୍ତୁ ବର୍ଷା ହେଉଥିଲା। ଆଉ ମୁଁ କହିଲି ବର୍ଷା ହେଉଛି, କେମିତି ଯିବା? ବୋହୂକୁ କହିଲି, ବୋହୂ କହିଲା ବୋଉ ବର୍ଷା ଛାଡ଼ିଯିବ, ଛାଡ଼ିଗଲା ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା। ଦର୍ଶନ ହଁ, ବର୍ଷା ଛାଡ଼ିଗଲା, ବହୁତ ଖୁସି, ମୋର ଆଶା ପୂର୍ଣ୍ଣ ହେଇଗଲା। ମୁଁ ଭାବିନଥିଲି ଆଜି ଆସିକି ଠାକୁରଙ୍କୁ ଦର୍ଶନ କରିବି ବୋଲିକି। ବୋହୂ, ନାତି, ମୁଁ ଆସିଲୁ, ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲୁ। ଆଉ ତାଙ୍କର ମହିମା କ'ଣ ବା କହିବା।
ଢେଙ୍କାନାଳରୁ ଆସିଛି। 10-12 ବର୍ଷ ହେଲା ଆମେ ଏଠି ଘର କରି ରହିଛୁ। ଜଗନ୍ନାଥଙ୍କର ବଳଭଦ୍ର ଯେତେବେଳେ ରଥଯାତ୍ରା ହୁଏ ସବୁ ବର୍ଷ ଆସୁ। ସୁନାବେଶ ଦେଖି ବହୁତ ଖୁସି ଲାଗେ। ସୁଭଦ୍ରାଙ୍କ ରଥ ବି ଭିଡ଼େ। ମୁଁ ଜଗନ୍ନାଥଙ୍କର ବହୁତ ଗୁଡ଼ିଏ ଭଜନ ବି ଲେଖିଛି। ଏଇ ରଥଯାତ୍ରା ଉପଲକ୍ଷେ ଗୋଟେ ଭଜନ ଲେଖିଥିଲି। ଜଗାରେ ତୋ ରଥ ଗଡ଼ୁଛି ବଡ଼ ଦାଣ୍ଡରେ, ଜଗାରେ ତୋ ରଥ ଗଡ଼ୁଛି ବଡ଼ ଦାଣ୍ଡରେ, ମୋ ଜୀବନ ରଥ ତୋ ହାତରେ, ଜଗାରେ ତୋ ରଥ ଗଡ଼ୁଛି ବଡ଼ ଦାଣ୍ଡରେ। ସାଲବେଗ ପରି ଭକ୍ତ ମୁଁ ନୁହେଁ ରେ, ମୋ ପାଇଁ ତୋ ରଥ ଅଟକି ଯିବରେ। ଦାସିଆ ପରି ଭକ୍ତ ମୁଁ ନୁହେଁ ରେ, ନଡ଼ିଆ ତୁ ମୋ ହାତରୁ ନବୁରେ। ଜଗାରେ ତୋ ରଥ ଗଡ଼ୁଛି ବଡ଼ ଦାଣ୍ଡରେ, ମୋ ଜୀବନ ରଥ ତୋ ହାତରେ। ଏତିକି କରୁଣା କରିବୁ ଜଗାରେ, ଶ୍ରୀଗୁଣ୍ଡିଚା ଦିନ ନନ୍ଦିଘୋଷ ଚଢ଼ି ଯାଉ ମୋ ଉପରେ। ଜଗାରେ ତୋ ରଥ ଗଡ଼ୁଛି ବଡ଼ ଦାଣ୍ଡରେ, ମୋ ଜୀବନ ରଥ ତୋ ହାତରେ। ଖାଲି ପଦରେ ମୁଁ ଜଗନ୍ନାଥଙ୍କ ଦର୍ଶନ କରିବି, ଆଳତି ଦର୍ଶନ ବି କଲି, ସୁଭଦ୍ରାଙ୍କ ରଥରେ ଚଢ଼ିବି। ତେଣୁକରି ମୁଁ ସେଥିଲାଗି ଆସିଛି ଖାଲି ପାଦରେ, କାରଣ ଜଗନ୍ନାଥ ବହୁତ ଭଲ ପାଏ। ଜଗନ୍ନାଥଙ୍କ ନାମ ସବୁଦିନ ଶୟନେ ସପନେ ଜାଗରଣେ ସବୁଦିନ ମୁଁ ନେଉଛି। ପ୍ରଭୁ ବି ମୋ ଇଚ୍ଛା ପୂରଣ କରୁଛନ୍ତି। ମୁଁ ଯାହା ମୋର ମନସ୍କାମନା ମୁଁ ନିଜେ ବି ଜାଣିପାରୁଛି। ଭଗବାନ ଭଲରେ ରଖିଛନ୍ତି। ଏ ବିଶ୍ୱର ଶାନ୍ତି କରନ୍ତୁ, ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏମିତି ସବୁଦିନ ଲାଗି ରହିଥାଉ ଜଗନ୍ନାଥଙ୍କର ସେଇ ଇଏ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଜୋରନ୍ଦା ଗ୍ରାମରୁ ଆସିଛି। ଠାକୁରଙ୍କର ଅପାର କୃପା ଲାଗିବା ସତ୍ତ୍ୱେ ଏତେ ବର୍ଷା ଝଡ଼ି ହୋଇ ମଧ୍ୟ ଠାକୁରଙ୍କ ସୁନାବେଶ ଦର୍ଶନ କରିବାକୁ ଆସୁ, ଯେଉଁଟାକି ବର୍ଷକର ଥରେ ଠାକୁରଙ୍କର କୃପା କରୁଣା ହେଲେ ଆମେ ତାଙ୍କୁ ଦର୍ଶନ କରିପାରିବା। ଆମେ ଠାକୁରଙ୍କ ଦର୍ଶନ ଲାଭ କରି ବହୁତ ଆତ୍ମା ଶାନ୍ତି ଓ ତୃପ୍ତି ଲାଭ କରୁଛୁ।
ମୋ ନାଁ ଜାସ୍ମିନ୍ ସ୍ୱାଇଁ। ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳରୁ, ମୋ ଘର ଏଇଠି। ଆଉ ଆଜି ଏତେ ସୁନ୍ଦର ପାଗ କରିଛି, ବର୍ଷା ପରେ ଆମେ ଆସିଛୁ ସୁନାବେଶ ଦେଖିବାକୁ ଭଗବାନଙ୍କର। ଆଉ ବହୁତ ଖୁସି ଲାଗୁଛି କି ମାନେ ଏତେ ଦିନ ପରେ ରଥଯାତ୍ରା କେତେ ଭଲସେ ମୁଁ ଏନ୍ଜୟ କରିପାରୁଛି, କାରଣ ମୁଁ ହଷ୍ଟେଲରେ ମୁଁ ଆସିପାରେନି, ଆଉ ଏଇଠି ମୁଁ ଛୁଟି ପଡ଼ିଛି ଆସିଛି। ଆଉ ଭଲସେ ରଥଯାତ୍ରା ଦେଖିଲି, କାଲି ରଥ ଟଣା ବି ଦେଖିଥିଲି, ଆଉ ଆଜି ସୁନାବେଶ ଦେଖିବାକୁ ଆସିଛି। ମୋତେ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ମୋ ପରିଚୟ, ମୋ ନାଁ ହିମାଂଶୁ ଶେଖର ମହାପାତ୍ର। ମୋ ଘର ଢେଙ୍କାନାଳ ଦକ୍ଷିଣକାଳୀ ରୋଡ଼। ମୁଁ ଆଜି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଦେଖିବାକୁ ଆସିଛି। ଆଜି ହଜାର ହଜାର ଲୋକଙ୍କର ଏଠି ସମାବେଶ ହେଇଛି। ବହୁତ ଶ୍ରଦ୍ଧାଳୁମାନେ ଏଠିକି ଆସିଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଆଉ ସେଇ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ଅପୂର୍ବ ଦର୍ଶନ ଦେଖି ମନ ବିମୋହିତ ହେଉଛି ଏବଂ ହୃଦୟ ଭିତରେ ଭକ୍ତିଭାବ ଗଦଗଦ ହେଉଛି। ଇଚ୍ଛା ହେଉଛି ଯେମିତି ଏଇଠାରେ ହିଁ ମୁଁ ରହିଯିବି ସବୁଦିନ ପାଇଁ, ଆଉ ଭଗବାନଙ୍କୁ ସବୁବେଳେ ସ୍ମରଣ କରୁଥିବି ଏବଂ ତାଙ୍କ ପାଦ ତଳେ ଏଇଆ କାମନା କରିବି ଯେ ଜଗତକୁ ସେ ସବୁବେଳେ ଉଦ୍ଧାର କରନ୍ତୁ ଏବଂ ଜଗତରେ ସବୁବେଳେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଜଗତର ସମସ୍ତ ଲୋକ ସବୁବେଳେ ସୁଖରେ ରହନ୍ତୁ, ସମସ୍ତଙ୍କ ସମୃଦ୍ଧ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ନାମ ସନ୍ତୋଷ କୁମାର ଦେବତା। ମୁଁ ଏଠାରେ ପୂଜା ପାଠ କରେ, ଜିଲ୍ଲା ଢେଙ୍କାନାଳ, ବଳରାମ। ଏଇ ଦେବୋତ୍ତର ସଂସ୍ଥା, ଇଏ ହେଲା ଦେବୋତ୍ତର ସଂସ୍ଥା। ଦୀର୍ଘ 20 ବର୍ଷ ହେଲା ମୁଁ ଏଠାରେ ସେବା କରିଆସୁଛି। ବାପା କରୁଥିଲେ, ବାପାଙ୍କ ପରେ ମୁଁ କରିଆସୁଛି। ଆଜିର ମହା ଆଡ଼ମ୍ବର ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ଆଜି କୁହନ୍ତି, ଏକାଦଶୀ ତିଥି। ଏକାଦଶୀରେ ମହାପ୍ରଭୁ ମାଉସୀ ମା ମନ୍ଦିରକୁ ଯାଇ ପୋଡ଼ପିଠା ଖାଇ ସେ ପୁଣି ଆସନ୍ତି, ନିଜ ଦେଉଳକୁ ଫେରି ଆସନ୍ତି। ଏଇ ଏକାଦଶୀର ଦିନରେ ପ୍ରଭୁଙ୍କର ଆଜି ସୁନାବେଶ ହେଇଥାଏ। କ'ଣ କହିବି, ଆଜି ଏଇ ଦୁର୍ଲଭ ଆଉ ଏଇ ସୁଲଭ ଯୋଗ୍ୟରେ ଯାହା ପ୍ରଭୁଙ୍କର ଦର୍ଶନ ମିଳିଥାଏ ନା, ଅତି କୋଟି କୋଟି ଜନ୍ମର ପାପ ତାର ହଟିଥାଏ, ପୁଣ୍ୟ ହିଁ ଅର୍ଜନ କରିଥାଏ। କେତେ ମା, କେତେ ମାଉସୀ, କେତେ ଭକ୍ତ ଏଠାରେ ଦେଖନ୍ତୁ, ବହୁତ ହିସାବରେ ଆସିଛନ୍ତି ଏବଂ ଆଗରେ ଆମର ବି ଭଜନର ସମାରୋହ ଚାଲିଛି। ଢେଙ୍କାନାଳବାସୀ ବହୁତ ଖୁସି। ଆଉ ଏଇ ଖୁସିରେ ଏଇ ସମୟକୁ ଇନ୍ଦ୍ର ଦେବତା ବି ସୁବୃଷ୍ଟି ବି କରୁଛନ୍ତି, ଫୁଲ ବୃଷ୍ଟି ଆକାରରେ ବର୍ଷା କରୁଛନ୍ତି। ଆଉ ଦେଖନ୍ତୁ, ଆରେ ଏଇସବୁ ଜଗନ୍ନାଥଙ୍କର ମହିମା, ଅନେକ ମହିମା ଅଛି। ତଥା ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେଣଂ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତ ବ୍ରହ୍ମ ହୃଦୟ ମଧ୍ୟଂ ଦେବାନସାରଭୀଷ୍ଟ ସକଳ ପରିବୃତ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ନମାମି। ଦାରୁ ବ୍ରହ୍ମ ରୂପରେ ଢେଙ୍କାନାଳ ଜିଲ୍ଲାର ରାଜ ଅମଳରୁ ଏହି ମହାପ୍ରଭୁ ଏଠାରେ ବିରାଜମାନ କରିଆସିଛନ୍ତି। ତାଙ୍କର ଏହି ଘୋଷଯାତ୍ରା ବା ରଥଯାତ୍ରା ଅତି ଅତୁଳନୀୟ, ବିଶ୍ୱ ପ୍ରସିଦ୍ଧ ଯାତ୍ରା। ପୁରୀରେ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଢେଙ୍କାନାଳ ତାଙ୍କ ବଡ଼ ଭାଇ ସିଦ୍ଧ ବଳରାମଙ୍କର ସେ ପାଷାଣ ଉପରେ ସେ ପୂଜା ପାଉଛନ୍ତି। ତାଙ୍କର ଭାଇ ଦାରୁ ରୂପରେ ଏଠାରେ ଆସି ରଥରେ ବିରାଜମାନ କରନ୍ତି। ଆଜି ତାଙ୍କର ସ୍ୱର୍ଣ୍ଣବେଶରେ ଦେଖନ୍ତୁ, ଶହ ଶହ ହଜାର ହଜାର ଭକ୍ତ ତାଙ୍କୁ କି ଦର୍ଶନ କରି କୃପା ଲାଭ କରୁଛନ୍ତି।
ଆପଣମାନେ ଯାହା ଦେଖୁଥିଲେ, ଢେଙ୍କାନାଳରେ ଆଜି ହେଉଛି ଜଗନ୍ନାଥଙ୍କର ଯେଉଁ ସୁନାବେଶ, ହଜାର ହଜାର ଭକ୍ତ ଏଠି ଦର୍ଶନ ଦେଉଥିଲେ। ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଭକ୍ତମାନେ ବି କହୁଥିଲେ ଯେ ତାଙ୍କର ମନସ୍କାମନା ପୂରଣ ପାଇଁ ଏଠି ଆସିଛନ୍ତି ତାଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଢେଙ୍କାନାଳରେ ପ୍ରତିବର୍ଷ ଏଇଭଳି ଜଗନ୍ନାଥ ଆମର 9 ଦିନ ଧରି ମାଉସୀ ମାକୁ ପୋଡ଼ପିଠା କରି ଯାଇଥାନ୍ତି ଏବଂ 9 ଦିନ ପରେ ଯେଉଁ ବାହୁଡ଼ା ଯାତ୍ରା ଆସିଥାନ୍ତି, ତା ପରଦିନ ଆମର ଏହି ସୁନାବେଶ ହୋଇଥାଏ। ଢେଙ୍କାନାଳରେ ଏପରି ଭାବରେ ପ୍ରତିବର୍ଷ ଧୁମଧାମରେ ପାଳିତ ହୋଇଥାଏ ଏ ରଥଯାତ୍ରା। Bureau report, Dhenkanal news.